ରାଜଧାନୀରେ କଂଗ୍ରେସର ଗର୍ଜନ। ବେକାରୀ, ବେରୋଜଗାରୀ, ଦରଦାମ ବୃଦ୍ଧି ବିରୋଧରେ ସ୍ୱର। ବିରାଟ ରାଲି ପରେ ଗୋଟିଏ ମଞ୍ଚରେ ଏକାଠି ହେଲେ ରାଜ୍ୟ କଂଗ୍ରେସର ସବୁ ତୁଙ୍ଗ ନେତା। ମତାନ୍ତର ମନାନ୍ତର ଭୁଲି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ବର୍ଷିଲେ। ପିଏମଜିରେ ରାଲି ପରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ। କଂଗ୍ରେସର ଏ ବିରାଟ ସମାବେଶ ଦଳକୁ ସଂଗଠିତ ପାଇଁ ଦେଇଛି ସକାରାତ୍ମକ ସନ୍ଦେଶ।
ବଡ଼ ପ୍ରସଙ୍ଗ, ବଡ଼ ମଞ୍ଚ। ଗୋଟିଏ ମଞ୍ଚରେ ନିରଞ୍ଜନ ମୋକିମ, ନରସିଂହ ପ୍ରସାଦ, ଭକ୍ତ ଜଗନ୍ନାଥ ଏକାଠି। ତାରା ସୁର, ଜୟଦେବ ଅନନ୍ତ, ଶରତ ପ୍ରଦୀପ ବି ପାଖାପାଖି। ନେତୃତ୍ୱକୁ ନେଇ କଳି ଚାଲିଥିବା ବେଳେ ରାଜ୍ୟ କଂଗ୍ରେସ ପାଇଁ ଏ ଦୃଶ୍ୟ ସାଜିଛି ଅତ୍ୟନ୍ତ ଉତ୍ସାହଜନକ। ବେକାରୀ, ବେରୋଜଗାରୀ, ଦରଦାମ ବୃଦ୍ଧି, ଆର୍ଥିକ ମାନ୍ଦାବସ୍ଥା ବିରୋଧରେ ସମ୍ମିଳିତ ସ୍ୱର ଉଠାଇଛନ୍ତି କଂଗ୍ରେସର ଏସବୁ ଭେଟେରାନ। ଶନିବାର ମଧ୍ୟାହ୍ନରେ କଂଗ୍ରେସ ଭବନରୁ ବାହାରିଲେ ବିରାଟ ପଟୁଆରରେ। ପିଏମଜିରେ ହେଲା ବିରାଟ ସଭା, ଭାରତ ବଞ୍ଚାଅ ସମାବେଶ। ହଜାର ହଜାର କର୍ମୀ ନେତାଙ୍କ ଗହଣରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି ବିରୋଧରେ ଗର୍ଜିଥିଲେ ନରସିଂହ, ନିରଞ୍ଜନ ପ୍ରସାଦ ଓ ଭକ୍ତ।
ଓଡ଼ିଶା ଖାଉଛି ବିଜେଡି ଲୁଟି, ଓଡ଼ିଆ ଯାଉଛି ଦାଦନ ଖଟି। ଏହା ହେଇଛି ଆଜି ଓଡ଼ିଶାର ଦୁର୍ଦ୍ଦଶା, ଏହା ହେଇଛି ଆଜି ଓଡ଼ିଆର ଦୁର୍ଦ୍ଦଶା।
ଏଇଠି ଓଡ଼ିଶାରେ ଦି ସଉତୁଣି ବିଜେଡି ବିଜେପି ଦି ସଉତୁଣି କରି ଦିଲ୍ଲୀରେ ମେଳି।
ଦେଶର ଅର୍ଥନୀତିର ଅବସ୍ଥା କଣ ଦେଖନ୍ତୁ, ଦେଶର ଲୋକତନ୍ତ୍ରର ଅବସ୍ଥା କଣ ଦେଖନ୍ତୁ। ଦିନ ଦ୍ୱିପହରେ ଲୋକତନ୍ତ୍ରକୁ ହତ୍ୟା କରାଯାଉଛି।
ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଟାର୍ଗେଟ। ଭାରତ ବଞ୍ଚାଅ ସମାବେଶରେ ବିଜେଡି ଓ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାଜ୍ୟ କଂଗ୍ରେସର ତୁଙ୍ଗ ନେତା। ଚର୍ଚ୍ଚା ହେଉଛି ବଡ଼ ପ୍ରସଙ୍ଗରେ ଏକଜୁଟ ହୋଇଛନ୍ତି ସବୁ ନେତା। ପିସିସି ପରିବର୍ତ୍ତନ ନେଇ ଯେତେବେଳେ ମୋକିମ ଓ ନିରଞ୍ଜନ ଗୋଷ୍ଠୀ ଭିତରେ ଚାଲିଛି କନ୍ଦଳ, ସେତେବେଳେ ପରସ୍ପର ବିରୋଧୀ ନେତା ଏକାଠି ହୋଇ ଗୋଟିଏ ସ୍ୱରରେ କଥା କହିବା ଦଳ ପାଇଁ ଦେଇଛି ସକାରାତ୍ମକ ସନ୍ଦେଶ। ଏ ଅବସରରେ ରାଜ୍ୟରେ ଦଳୀୟ ସ୍ଥିତି ନେଇ ତର୍ଜମା କରିଥିଲେ ବରିଷ୍ଠ ନେତା। କାହିଁକି 19 ବର୍ଷ ଧରି କଂଗ୍ରେସ ରାଜ୍ୟବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ? କାହିଁକି ଦଳ ହୋଇପାରୁନି ସଂଗଠିତ?
ଆମର ଆଜି ଯେତେ ସମାବେଶରେ ଅଛନ୍ତି, ଏମାନେ ଯଦି କଠିନ ପରିଶ୍ରମ କରିବେ ତାହେଲେ କଂଗ୍ରେସର ଭୟାବହ ରୂପ ଓଡ଼ିଶାରେ ଗଠନ ହୋଇପାରିବ।
ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର କରିବ, କିନ୍ତୁ ଯେତେ ଲୋକ ମାନ ଅଭିମାନ କରି ଘରେ ବସିଛନ୍ତି ସମସ୍ତଙ୍କୁ ଡାକ, ଏକ ହେଇକରି ଲଢ଼େଇ ଆରମ୍ଭ କରାଯିବ।
ଭାରତ ବଞ୍ଚାଅ ସମାବେଶରେ ସାମିଲ ହୋଇଥିଲେ କଂଗ୍ରେସର କେନ୍ଦ୍ରୀୟ ନେତ୍ରୀ ଦୀପା ଦାସ ମୁନ୍ସି। ପିଏମଜି ସଭା ପରେ ରାଜଭବନକୁ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ କଂଗ୍ରେସର ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପାବନ ବେହେରାଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।